ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବେତନଟି ରେଞ୍ଜ ଅନ୍ତର୍ଗତ ସଇତପୁର ଗ୍ରାମରେ ଗତକାଲି ରାତି 11:30 ସମୟରେ ହାତୀ ଆକ୍ରମଣରେ ଏକ ନାବାଳକ ଶିଶୁର ପ୍ରାଣହାନି ଘଟିଛି। ସୂଚନା ମୁତାବକ, ନୟନଭରା ନିଦରେ ଶୋଇଥିବା ସମୟରେ ହଠାତ୍ 7 ଗୋଟି ହାତୀପଲ ଘର ମଧ୍ୟକୁ ପ୍ରବେଶ କରି କାନ୍ଥ ଭାଙ୍ଗିବାରୁ ଘରର ସମସ୍ତ ଲୋକ କାନ୍ଥରେ ଚାପି ହୋଇଯାଇଥିଲେ। ଆପଣା ଉଦ୍ୟମ ଦ୍ୱାରା ସମସ୍ତ ସଦସ୍ୟ ନିଜ ଜୀବନକୁ ଉଦ୍ଧାର କରିଥିବା ବେଳେ ମୃତ୍ୟୁର ଶିକାର ହୋଇଥିଲେ ଯୁଧିଷ୍ଠିର କିସ୍କୁଙ୍କ ଏକମାତ୍ର 2 ବର୍ଷର ପୁଅ ଦିବ୍ୟପ୍ରକାଶ କିସ୍କୁ। ପରେ ବନ ବିଭାଗ କର୍ମଚାରୀ ଦ୍ୱାରା ଆହତ ଶିଶୁକୁ ନିକଟସ୍ଥ ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ହାତୀର ଗତିପଥ ସମ୍ବନ୍ଧରେ ବନ ବିଭାଗ ତରଫରୁ କୌଣସି ପୂର୍ବ ସତର୍କ ସୂଚନା ମିଳିନଥିବାରୁ ପରିବାର ତଥା ସ୍ଥାନୀୟ ଲୋକେ ପ୍ରଶାସନକୁ ଘୋର ନିନ୍ଦା କରିବା ସହ ବନ ବିଭାଗକୁ ମୃତ୍ୟୁର ଦାୟୀ କରିଛନ୍ତି।
ମା, କହିବେ ପିଲାର ବୟସ କେତେ ହେଇଥିଲା?
ଆଉ 2 ବର୍ଷ 2 ମାସ ପରେ 2 ବର୍ଷ ହେଇଥିଲା।
ଆପଣ ନାତିକୁ ନେଇକି ଶୋଇଥିଲେ ପାଖରେ?
ନା ସାର୍, ତାର ମା ବାପା ନେଇକି ଶୋଇଥିଲେ।
କେମିତି ଥିଲା ସେ ଭୟଙ୍କର ଦୃଶ୍ୟ? ଏପଟେ ହାତୀ, ହାତୀ ସହିତ ଆପଣମାନେ ଯୋଉ ରାତି ସାରା ଫାଇଟ୍ କଲେ, ମାନେ ଘଣ୍ଟେ 2 ଘଣ୍ଟା ଧରିକି ହାତୀ ସହିତ ସଂଗ୍ରାମ କଲେ ଜୀବନକୁ ନେଇକି, କେମିତି ଥିଲା ସେ ଦୃଶ୍ୟ? କେତେ ସାହସ ଥିଲା ଆପଣଙ୍କ ମନ ଭିତରେ?
ଦୃଶ୍ୟ ଥିଲା ଯେ ସାର୍, ମୁଁ ବି କିଛି ଜାଣିପାରୁନି। ମୁଁ ବି ବାହାରକୁ ମାନେ ସେ ଛୁଆଟାକୁ ବାହାରି ଯାଇଥିଲି, ମୁଁ ବି ଘୋଷାରି ଘୋଷାରି ଯାଉଛି, ସିଏ ଏମିତି ସବୁବେଳେ ଅଣ୍ଡାଳି କରୁଛି, ଆଉ କେମିତି ସେ ପାଖକୁ ଯିବି?
ଆପଣ କେବେ ଆଗରୁ ପାଖରୁ ହାତୀ ଦେଖିଥିଲେ?
ନା।
ଆପଣ କେବେ ଦେଖିନାହାନ୍ତି? ଆଜି ଆପଣ ଯେତେବେଳେ ଦେଖିଲେ, ମାନେ ଦେଖିବା ମାତ୍ରେ ଆପଣଙ୍କ ପରିବାରର ଗୋଟେ ମାନେ ସଦସ୍ୟ କମିଗଲେ, ମାନେ କେତେ କି ପ୍ରକାର ଭୟଙ୍କର ଦୃଶ୍ୟ ଥିଲା?
ନା, ଆମ ଦେଖିକି ଭୟଙ୍କର ହେଲା, ତଥାପି ଆମେ ମାନୁନଥିଲେ। ସେ ଛୁଆଟାକୁ ଆମେ ଉଦ୍ଧାର କରିବା ବୋଲି ଧରିଥିଲେ, କିନ୍ତୁ କେହି ଉଦ୍ଧାର ନ କରିପାରିଲେ।
ଆପଣ ସତ ଚେଷ୍ଟା କରିଥିଲେ ଜୀବନକୁ ସଂଗ୍ରାମ ଲଗେଇକି ପିଲାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଆପଣ ଶେଷରେ କ'ଣ ଫେଲ ମାରି ଯାଇଛନ୍ତି?
ସାର୍, ପାରିଲେନି, ଆଉ ତା ମା ବାପା ବି ପାରିଲେନି, ତାର ଜେଜେ ବାପା ବି ପାରିଲେନି, ଆଉ କି କରିବା?
ଦୃଶ୍ୟ। ଭାଇ, ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ମୋ ନାମ ଯୁଧିଷ୍ଠିର କିସ୍କୁ, ସଇତପୁର ଗ୍ରାମର।
କାଲି କେତେବେଳେ ରାତିରେ ହାତୀ ଆସିଥିଲେ ସବୁ?
ସାର୍, କାଲି ପାଖାପାଖି 11ଟା, 11:30।
ଆପଣ ସେତେବେଳେ କ'ଣ କରୁଥିଲେ ଯେତେବେଳେ ହାତୀ ଆସିଥିଲେ?
ଆଉ ସେତେବେଳେ ଆମେ ଶୋଇଯାଇଥିଲୁ।
କେତେ ହାତୀ ଆସିଥିଲେ?
ପ୍ରାୟ ଆସିଥିଲେ 7ଟା ଆସିଥିଲେ।
ଆପଣ ପିଲା ଛୁଆଙ୍କୁ ନେଇକି ଖାଇ ପିଇକି ଶୋଇଥିଲେ, କିନ୍ତୁ ହଠାତ୍ ମାନେ କେମିତି ଜାଣିଲେ ହାତୀ ସବୁ ଆସିକି ଆପଣଙ୍କ ଘର ଭାଙ୍ଗିଦେଲେ କି ଜାଣିପାରିଲେନି? ମାନେ ଆପଣଙ୍କର ପୁଅର ଯୋଉ 2 ବର୍ଷର ଗୋଟିଏ ବୋଲି ଶିଶୁ ବୋଧେ ଆପଣଙ୍କର?
ଆଜ୍ଞା।
କିନ୍ତୁ ତାଙ୍କର ଆଜି ଦେହାନ୍ତ ହେଇଗଲା, ମାନେ ଏ ହାତୀ ତାଙ୍କର ଜୀବନ ନେଇଗଲା, ଏଇଟା ପାଇଁ ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି?
କହିବାକୁ ଗଲେ ତ ସାର୍, ମୁଁ ବହୁତ ଦୁଃଖ କରୁଛି ସାର୍। କାଲି ଆମେ ଏଠି ଭାତ ଖାଇସାରିକି 11:30 ସାର୍ ଶୋଇଥିଲୁ ଏଇଠି। ହଠାତ୍ ଆସିଲେ ସାର୍, ଏଠି ହାତୀ ଗୋଟେ ପଶି ଆସିଲା ସାର୍, କାନ୍ଥଟାକୁ ଗୋଇଠା ମାରିଦେଲା। ମୋ ଛୁଆଟା ସେ କାନ୍ଥ ଗୋଟେ ଶୋଇଥିଲା। ଛୁଆ ବି ଆଉ ମା ବାପା ସମସ୍ତେ ଆମେ ସେ ମାଟି ତଳେ ସାର୍ ଜାକି ହେଇଥିଲୁ। ସେ କାଠ ଫାଟକା ସେ ଉପରୁ ଛଡ଼େଇଲା ବେଳକୁ ଛୁଆଟାକୁ ଉଡ଼ାଲେ, ଯେତେବେଳେ ମୁଁ ଉଡ଼ାଉଛି ଛୁଆଟାକୁ, ସେତେବେଳେ ସେ ହାତୀଟା ମୋତେ ଉଣ୍ଡାଳୁଛି ଏମିତି। ଚାରିଥର ମୁଁ ଛୁଆଟାକୁ ଯେତେଥର ମୁଁ ଧରିଛି, ସେଥର ମୋତେ ସାର୍ ଏମିତି ଟିକେ।
ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ବିଷାଦକାୟ ପରିବେଶ, ହଠାତ୍ ଗୋଟେ ହାତୀ ଜୀବନ ନେଇଯାଇଛି। ମାନେ ଏତେ ସବୁ ପ୍ରଶାସନିକ ଥିବା ମଧ୍ୟରେ, ଫରେଷ୍ଟର, ରେଞ୍ଜର ଏବଂ ତାଙ୍କର ଷ୍ଟାଫ୍ ଥିବା ମଧ୍ୟରେ କେହି ଆସି ପହଞ୍ଚି ପାରିଲେ ନାହିଁ, ପାରିଲେନି। ଏ ଶିଶୁର ଯେଉଁ ଅକାଳରେ ଜୀବନ ଚାଲିଗଲା। ତେଣୁ ଆପଣ ତାଙ୍କର ଯେଉଁ ପରିବେଶ ବର୍ତ୍ତମାନ ଏଇଠି ଅଛନ୍ତି ସମସ୍ତେ, ତାଙ୍କୁ ଦେଖିପାରୁଥିବେ କେଉଁ ଭଳିଆ ପରିବେଶରେ ସେମାନେ ଅଛନ୍ତି। ଗୋଟେ ମାନେ ଦୟନୀୟ ଅବସ୍ଥା, 2 ବର୍ଷର କ'ଣ ଶିଶୁ। କ'ଣ କହିବେ ମା ଆପଣ, ମାନେ କେମିତି ଆପଣଙ୍କର ଶିଶୁ ଜୀବନ ଚାଲିଗଲା, କେହି ଆସି ପହଞ୍ଚିଲେନି ଫରେଷ୍ଟର କିମ୍ବା କୌଣସି ଡିପାର୍ଟମେଣ୍ଟାଲି ଲୋକ?
କେହି ବି ଆସି ପହଞ୍ଚିଲେନି। ବହୁତ ଅଣ୍ଡାଳିଲେ, ଖୋଜି ପାଇପାରିଲେନି। ଯେତେବେଳେ ତାକୁ ଖୋଜୁଥିଲେ, ସେତେବେଳେ ହାତୀ ଆଉ ଥରେ ମାଟି କୁଟା ସବୁ ପକେଇଲା। ତିନି ଚାରି ଥର ଆସିକି ଖୋଜିଲେ।
ଆପଣଙ୍କ ପୁଅ ତ ଚାଲିଗଲାଣି ଏବେ, କିନ୍ତୁ ଆମେ ଏଇ ଯୋଉ ଗାଁରେ କିମ୍ବା ଆଉ ଅନେକ ଲୋକ ଅଛନ୍ତି, ତାଙ୍କ ଘରକୁ ବି ଆକ୍ରମଣ କରୁଛନ୍ତି। ଏଇଟା ଯୋଉ କରୁଛନ୍ତି, ଏଇଟା ପାଇଁ ଆପଣ କାହାର ଅବହେଳା ବୋଲି ଭାବିବେ, ମାନେ କାହାକୁ ଦାୟୀ ଦେବା ପାଇଁ ଚାହିଁବେ?
ଫରେଷ୍ଟର। ହାତୀ ଆସିଲେ କି ପାଇଁ ଖବର ଦେଲେନି?
ଯଦି ହାତୀ କୁଆଡ଼େ ହଜିଗଲେ ଆସିକି ତ ନିହାତି ଜଣେଇକି ଯାଇଥାନ୍ତ ଯେ ହାତୀ ହଜି ଯାଇଛନ୍ତି, ଟିକେ ଭଲ ସାବଧାନରେ ସହିତ ରୁହ। କି ପାଇଁ ଆସିଲେନି?
ଆପଣଙ୍କୁ ସାବଧାନ, ସଚେତନ, ସତର୍କ କିଛି ଦେଇନଥିଲେ କି?
କିଛି ଦେଇନାହାନ୍ତି।
ମାନେ ଆପଣମାନଙ୍କୁ ଆକ୍ରମଣ କରିବା ସହିତ ଘରର ଆଉ କୋଉ ଜିନିଷ ସବୁ କିଛି ଜିନିଷପତ୍ର କ୍ଷତି କରିଛନ୍ତି କି?
ଆଜ୍ଞା, ବହୁତ କ୍ଷତି ହେଇଛନ୍ତି, ସବୁ ଜିନିଷ।
ସବୁ ଜିନିଷ ଆମର।
କଣ ସବୁ କ୍ଷତି ହେଇଛି ଆପଣଙ୍କର?
କହିବାକୁ ଗଲେ ତ ବହୁତ ଜିନିଷ ଅଛି ଏଇ ଘରରେ। ଦେଖନ୍ତୁ ସାର୍, ଆପଣ ଦୃଶ୍ୟ ଦେଖିପାରୁଥିବେ।
ମାନେ ଆପଣଙ୍କର ବର୍ଷକର ଯୋଉ ଖାଇବା ପାଇଁ ଆପଣ ସଞ୍ଚିକି ରଖିଥିଲେ, ଯୋଉ ଖାଦ୍ୟ ସବୁ, ଧାନ କିମ୍ବା ଚାଉଳ, ବର୍ଷକର ସବୁ ଯାକ ଆପଣଙ୍କର ନଷ୍ଟ କରିଦେଇକି ଖାଇ ଦେଇକି ଚାଲିଯାଇଛି।
ଆଜ୍ଞା। ଆଜ୍ଞା।
ଏବଂ ଘରର ଆସବାବପତ୍ର ବି ଆମେ ଦେଖୁଛୁ ସବୁ ନଷ୍ଟ ହେଇଛି। ତେଣୁ ଏଇ ପାଇଁ ଆମେ କ'ଣ କହିବା ଯେ ସରକାରୀ ଅଫିସର ମାନେ ଏହା ପାଇଁ କର୍ଣ୍ଣପାତ କରୁନାହାନ୍ତି କି ଜାଣି ଶୁଣିକି ସେମାନେ ଏଇ ସବୁ କରୁଛନ୍ତି ଯେ ନା ତାଙ୍କ ଅଜ୍ଞାତରେ ହେଉଛି ବୋଲି ଆପଣ ଜାଣୁଛନ୍ତି? ଜାଣୁଛନ୍ତି ସେମାନେ ହାତୀ ଆସୁଛି, କିନ୍ତୁ ଆସିକି ସେମାନେ ଲୋକମାନଙ୍କୁ ସତର୍କ ଦଉନାହାନ୍ତି।
ସାର୍, କହିବାକୁ ଗଲେ ତ ସେଟା ସରକାରଙ୍କ ଭୁଲ। ଫରେଷ୍ଟର ମାନଙ୍କୁ ସରକାର ଏ ଚାକିରିରେ ଦେଇଛନ୍ତି,
କିନ୍ତୁ ଅବହେଳା, ଡ୍ୟୁଟି ଅବହେଳା।
କିନ୍ତୁ ସେମାନେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ପ୍ରତିନିଧି ଆପଣଙ୍କ ପାଖକୁ ଆସିକି ପହଞ୍ଚିଥିଲେ କି? ମାନେ ସେବା, କୌଣସି ଆପଣଙ୍କର ସେବା ଯୋଗାଇ ଦେବା କିମ୍ବା କିଛି କମ୍ପନସେସନ ଦେବା ପାଇଁ କ'ଣ ମାନେ କିଛି ସହଯୋଗ ପାଇଁ ଆସିଥିଲେ କି ଏପର୍ଯ୍ୟନ୍ତ?
ଆଜ୍ଞା ସାର୍, ମୁଁ ତ ଯେତେବେଳେ ଘରେ ଥିଲି ନଥିଲି, ସେତେବେଳେ ମୁଁ ତ ସାର୍ ହସ୍ପିଟାଲ ଯାଇଥିଲି।
ଯାହା କହୁଛନ୍ତି ଯେ ଆସିଥିଲେ ବୋଲି।
ଆଉ କହୁଛନ୍ତି ଯେ ଆସିଥିଲେ ବୋଲି।
ଆସିକି କ'ଣ ଲେଖି ଲୁକାକି ନେଇକି ଯାଇଛନ୍ତି ବୋଲି?
ସାର୍, ସେଟା ମୁଁ କହିପାରିବିନି।
ମୟୁରଭଞ୍ଜରୁ ସ୍ପେଶାଲ ରିପୋର୍ଟର ସତୀଶ ଚନ୍ଦ୍ରଙ୍କ report, Voice of Odisha Live.